ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ବିବାଦୀୟ ତଥା ଉତ୍ତେଜକ ଭିଡିଓ। ଭିଡିଓରେ ଦୁଇ ମୁସଲମାନ ଯୁବକ ନମାଜ ପଢ଼ିବାକୁ ଯାଉଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇଥିଲେ।
टोपी लगाना नहीं भूले, मगर आपने हेलमेट कैसे भूल गए आप?
ଖାଲି ମୁଣ୍ଡରେ ଥିବା ଯୁବକଙ୍କୁ ବ୍ୟକ୍ତି ଜଣକ ଘରୁ ହେଲମେଟ ଆଣିବାକୁ କହିଥିଲେ।
घर से लेकर के आइए, तभी मैं आपको आगे नमाज जाने दूंगा आपको।
ହେଲେ ଦୁଇ ଯୁବକ ହେଲମେଟ ଆଣିବା ପରିବର୍ତ୍ତେ ନିଜ ବନ୍ଧୁମାନଙ୍କୁ ଡକାଇଥିଲେ।
हम भी रखे हैं इसमें। अरे देखिए, आपको कोई नमाज
ପରେ ଘଟଣାସ୍ଥଳରେ ସେମାନଙ୍କ ବନ୍ଧୁ ଖଣ୍ଡା ଓ ବନ୍ଧୁକ ଧରି ପହଞ୍ଚିଥିଲେ। ଏ ଭିଡିଓକୁ ଅନେକ ଲୋକ ସେୟାର କରିବା ସହ ଉତ୍ତେଜକ କ୍ୟାପସନ୍ ଲେଖିବାକୁ ବି ପଛାଇ ନାହାନ୍ତି। ଉଭୟ ଫେସବୁକ୍ ଓ ଟ୍ୱିଟରରେ ଭିଡିଓଟି ଭାଇରାଲ ହେବା ପରେ ଏହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଅଣ୍ଟା ଭିଡ଼ିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଭିଡିଓଟିକୁ ଭଲ ଭାବେ ଦେଖିବା ପରେ ବାଇକ୍ରେ ବସିଥିବା କିଛି ଯୁବକ ହସୁଥିବାର ଜଣାପଡ଼ିଥିଲା। ସେ ମୁହୂର୍ତ୍ତରେ ହିଁ ଭିଡିଓଟି ଏକ ନାଟ୍ୟ ରୂପାନ୍ତର ବୋଲି ଆମେ ଅନୁମାନ କରିଥିଲୁ।
मैं जैसा कि मैंने ये चीज कहा था कि अगर आपके पास हेलमेट नहीं है तो नमाज नहीं है।
ଭାଇରାଲ ହୋଇଥିବା ଭିଡିଓରେ ଟୁଡେ ଦର୍ପଣ ନାମକ ଏକ ଲୋଗୋକୁ ଅନୁସରଣ କରି ଆମେ ୟୁଟ୍ୟୁବରେ ଏକ ଚ୍ୟାନେଲକୁ ଠାବ କରିଥିଲୁ। ଟୁଡେ ଦର୍ପଣର ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ଭିଡିଓର ଏକ ଲମ୍ବା ଭର୍ସନ ଆମ ସାମ୍ନାକୁ ଆସିଥିଲା। ଚଳିତ ମାସ 23 ତାରିଖରେ ଅପଲୋଡ ହୋଇଥିବା ଏହି ଭିଡିଓର ଟାଇଟଲ ରହିଥିଲା, ନମାଜ ପଢ଼ିବାକୁ ଯାଉଥିବା ଯୁବକଙ୍କୁ ହେଲମେଟ ପାଇଁ ଅଟକାଇବାରୁ ସେମାନେ ଖଣ୍ଡା ଓ ବନ୍ଧୁକରେ ଜବାବ ଦେଇଥିଲେ। ତେବେ 13 ମିନିଟ୍ ଲମ୍ବା ଏହି ଭିଡିଓରେ ଆମେ କୌଣସି ବଳିଷ୍ଠ ସୁରାଗ ନ ପାଇବା ପରେ ଏଥିରେ ଥିବା ହ୍ୟାଶଟ୍ୟାଗ ଉପରେ ଆମ ନଜର ପଡ଼ିଥିଲା। ହେଲମେଟ୍ ମ୍ୟାନ୍ ଓ ରାଘବେନ୍ଦର କୁମାରକୁ ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ମାତ୍ରେ ରାଘବେନ୍ଦର କୁମାର ଓରଫ ହେଲମେଟ୍ ମ୍ୟାନ୍ ସମ୍ପର୍କିତ ଏକ ଆର୍ଟିକଲ ମିଳିଥିଲା। ଏହି ଆର୍ଟିକଲରେ ଜଣାପଡ଼ିଥିଲା, ରାଘବେନ୍ଦର ନାମକ ବିହାରର ଜଣେ 34 ବର୍ଷୀୟ ବ୍ୟକ୍ତି ସଡ଼କ ସୁରକ୍ଷା ସଚେତନତା ପାଇଁ ହେଲମେଟ୍ ମ୍ୟାନ୍ ଭାବେ ଜଣାଶୁଣା। ଏହି ଆର୍ଟିକଲ ଛଡ଼ା ରାଘବେନ୍ଦର କୁମାରଙ୍କ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍ ପେଜ୍ ଓ ଇନଷ୍ଟା ଆକାଉଣ୍ଟ ବି ରହିଛି, ଯେଉଁଥିରେ ରାଘବେନ୍ଦର ଖୋଦ୍ ନିଜେ ସମସ୍ତ ପ୍ଲାଟଫର୍ମରେ ସେହି ଗୋଟିଏ ଭିଡିଓକୁ ଅପଲୋଡ କରିଥିଲେ। ରାଘବେନ୍ଦରଙ୍କ ଅନୁଯାୟୀ ଭାଇରାଲ ହୋଇଥିବା ଭିଡିଓଟି ସଡ଼କ ସୁରକ୍ଷା ସଚେତନତା ପାଇଁ ନାଟ୍ୟ ରୂପାନ୍ତର ମାଧ୍ୟମରେ ପ୍ରସ୍ତୁତ କରାଯାଇଥିଲା। ବିହାର କୈମୁର ଜିଲ୍ଲାର ବରୌଲି ଗାଁର ନାଟ୍ୟ ରୂପାନ୍ତର ଭାବେ ଏ ଭିଡିଓକୁ ପ୍ରସ୍ତୁତ କରାଯାଇଥିଲା।
लगा के पढ़िए, जिस तरह हम लोग टोपी लगाना नहीं भूलते हैं।
ये वीडियो हमने 20 मार्च को हमने शूट किया हुआ था एक मस्जिद के पास और जो कि रोड सेफ्टी के ऊपर था। मैसेज देना चाहा था आने वाले होली और रमजान के ऊपर, लेकिन वो मैसेज जो कोई पूरी वीडियो देख रहा है तब समझ पा रहा है, लेकिन उसके वीडियो में कुछ फर्स्ट टाइम ऐसे कुछ सीन है जो कि उसको गलत तथ्यों में लोग प्रयोग कर रहे हैं। जो मेरी भावनाओं को कहीं गलत तथ्यों में वो चीजें ना प्रेजेंट करें, ये मुझे बहुत, इस चीज को मैं देख रहा हूँ, मुझे बहुत दुख हो रहा है।
और उस चीजों को
ଏ ଭିଡିଓ ଜରିଆରେ ରାଘବେନ୍ଦର କୌଣସି ଧର୍ମକୁ ଆକ୍ଷେପ କରିବାକୁ ଚେଷ୍ଟା କରିନଥିଲେ। ହେଲେ କିଛି ରୁଗ୍ଣ ମାନସିକତା ଅବଲମ୍ବନ କରୁଥିବା ବ୍ୟକ୍ତି ଏହାକୁ ଜାତିଆଣ ରଙ୍ଗ ଦେଇ ବିଭ୍ରାନ୍ତିକର ଭାବେ ଦର୍ଶାଇଥିଲେ।